ଏସ୍ଆଇଆର୍କୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। 20 ଲକ୍ଷ ନୁହେଁ, 27 ଲକ୍ଷ ଭୋଟରଙ୍କର ନାଁ କଟିଛି ବୋଲି ଅଭିଯୋଗ କରିଛି ବିଜେଡି। ପୂର୍ବରୁ 3,40,72,744 ଭୋଟର ୱେବସାଇଟ୍ରେ ଉପଲବ୍ଧ ଥିଲେ। ଏସ୍ଆଇଆର୍ ଆରମ୍ଭ ବେଳେ 3 କୋଟି 33 ଲକ୍ଷ ଭୋଟର ହେଲେ କେମିତି? ଆଜି ଚିଠା ତାଲିକାରେ 3 କୋଟି 13 ଲକ୍ଷ ଭୋଟର। ଗ୍ୟାପ୍ 20 ଲକ୍ଷ କୁହାଯାଉଛି, କିନ୍ତୁ ଏହା 27 ଲକ୍ଷ। 7 ଲକ୍ଷ ଭୋଟରଙ୍କ ନାଁ ଲୁଚାଯାଉଛି। 75ଟି ନିର୍ବାଚନ ମଣ୍ଡଳୀରେ ଆମର 10,000ରୁ ଅଧିକ ଭୋଟର ତାଲିକାରେ ଥାଇ ବାଦ୍ ପଡ଼ିଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ତେବେ କୌଣସି ଭୋଟର ମୌଳିକ ଅଧିକାରରୁ ଯେମିତି ବାଦ୍ ନ ପଡ଼ନ୍ତି, ଯେଉଁମାନେ ବାହାରୁ ଆସି ବାଦ୍ ପଡ଼ନ୍ତୁ, କିନ୍ତୁ ଯେଉଁମାନେ ଅନେକ ବର୍ଷ ଧରି ରହି ଆସିଲେଣି ସେମାନେ ଏବେ ଆଶଙ୍କାରେ। ଅଯୋଗ୍ୟଙ୍କ ନାମ କଟୁ, କିନ୍ତୁ ଯୋଗ୍ୟ ବାଦ୍ ନ ପଡ଼ନ୍ତୁ ବୋଲି କହିଛି ବିଜେଡି।
3 କୋଟି 40ର ଆମେ ଦେଖିବା ଯେ ଏସ୍ଆଇଆର୍ ପ୍ରୋସେସ୍ ଆରମ୍ଭ ହେବା ଆଗରୁ ଯେଉଁ ୱେବସାଇଟ୍ରେ ଯାହା ଉପଲବ୍ଧ ଥିଲା, ଦେଖିଲା ବେଳକୁ ଏ ଗ୍ୟାପ୍ଟା 20 ଲକ୍ଷ ବୋଲି ଯେଉଁ କୁହାଯାଉଛି, 20,14,000, ଏଇଟା 27 ଲକ୍ଷ ଗ୍ୟାପ୍ ହେଉଛି। ଏବଂ ଆମେ ଆଶଙ୍କା ଯେଉଁଟା ଆଗରୁ କରିଥିଲୁ, ସେ ଅନୁସାରେ ଆମର ଯେଉଁ ବିଭିନ୍ନ କନଷ୍ଟିଚୁଏନ୍ସିଜ୍ ଡାଟା ଆଜି ବି ଦେଇଛନ୍ତି ସେମାନେ, ଯାହା ବର୍ତ୍ତମାନ ଯାଏଁ ଅଛି, ସେଥିରେ ଏ ଚିନ୍ତାର ବିଷୟ ହେଉଛି ଯେ 75ଟି କନଷ୍ଟିଚୁଏନ୍ସିରେ, ଆମର 147 କନଷ୍ଟିଚୁଏନ୍ସି ଅଛି, 75ଟି କନଷ୍ଟିଚୁଏନ୍ସିରେ ଆମର 10,000ରୁ ଉର୍ଦ୍ଧ୍ୱ, 10,000 ତଦୁର୍ଦ୍ଧ୍ୱ ଭୋଟର ଯେଉଁମାନେ ତାଲିକାରେ ଥିଲେ ବାଦ ପଡ଼ିଛନ୍ତି। ଏବଂ ସେଥିରେ ଯେଉଁ 75ଟି କନଷ୍ଟିଚୁଏନ୍ସି ଅଛି ଆମର, 49ଟିରେ 15,000ରୁ ଉର୍ଦ୍ଧ୍ୱ ତାଲିକା ବାଦ ପଡ଼ିଥିଲା ବେଳେ 46ଟିରେ 10,000ରୁ ଉର୍ଦ୍ଧ୍ୱ ବାଦ ପଡ଼ିଛି ଅନ୍ୟମାନେ। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ଯେ ଏତେ ଲୋକ ଡିଲିଟ୍ ହେଇଛନ୍ତି।
ଆମର ପ୍ରି ଏସ୍ଆଇଆର୍ରୁ ଏସ୍ଆଇଆର୍ ଆରମ୍ଭ ହେଲା ପରେ ଏ ସଂଖ୍ୟା ବଢ଼ିବା କଥା ଏବଂ ଏ ସଂଖ୍ୟା କମିଲା। ଏବଂ ଯେଉଁ 20,14,000 କହୁଛନ୍ତି, ତାହା ବାସ୍ତବରେ 27 ଲକ୍ଷ ଭୋଟର ଆଜି ବାଦ ପଡ଼ିଛନ୍ତି ଡ୍ରାଫ୍ଟ ତାଲିକାରୁ। ତେଣୁ ଯେଉଁ ଆନୋମଲିଜ୍ କଥା କହୁଥିଲେ, ସେ ଆନୋମଲିଜ୍ ପାଇଁ 13ଟି ଯେଉଁ କରିଛନ୍ତି ଆନୋମଲିଜ୍ ଗୁଡ଼ିକ ଆମେ ସ୍ପଷ୍ଟ ଭାବରେ ଦାବି କରିଛୁ, ଯେଉଁଟା ଆପଣଙ୍କୁ ଡିସପ୍ଲେ କରାଯାଇଛି, ଯେ ସେଇ ଯେଉଁ ଆନୋମଲି ଗୁଡ଼ିକୁ ସରଳୀକରଣ କରି କିଭଳି ଭାବରେ ଯୋଗ୍ୟ ଭୋଟର ବାଦ ନ ପଡ଼ିବେ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କର ନାଁ ଯେଉଁ ଅଛି ତାକୁ କାଟି ଦିଆଯାଉ। ଆମର ସେଥିରେ କୌଣସି ବାଧା ନାହିଁ। କିନ୍ତୁ ଯେଉଁଗୁଡ଼ିକ ଆପଣଙ୍କର ଭାରତ ସରକାରଙ୍କର ମାନେ ବିଧିବଦ୍ଧ ଭାବରେ ଯେଉଁମାନେ ଆସିକି ଏଠି ଓଡ଼ିଶାରେ ବସବାସ କରିଥିଲେ ଏବଂ ଭୋଟର ଲିଷ୍ଟରେ ତାଙ୍କର ନାଁ ଉଲ୍ଲେଖ ରହିଥିଲା, ତାଙ୍କୁ ଟାର୍ଗେଟେଡ଼ ଭାବରେ, ସେଇଟା ଆପଣଙ୍କର ଯାହା କହୁଥିଲେ ଦେବ ଭାଇ, ମାଲକାନଗିରିଠାରୁ ଆରମ୍ଭ କରି ଆପଣଙ୍କର ଖୋର୍ଦ୍ଧା କି ଉମରକୋଟ, ଚିତ୍ରକୋଣ୍ଡା, ମହାକାଳପଡ଼ା ଏବଂ ବିଭିନ୍ନ ଜାଗାରେ, ରାଜନଗର, ବିଭିନ୍ନ ଜାଗାରେ ଆପଣ ଦେଖିବେ ଟାର୍ଗେଟ କରିକି ସେମାନଙ୍କୁ ବାଦ ଦିଆଯାଇଛି।